ଐତିହାସିକ ବାଲିଯାତ୍ରାର ଆଜି ତୃତୀୟ ଦିନ। ଉତ୍କଳୀୟ ପରମ୍ପରା, ଐତିହ୍ୟ, ଗୌରବମୟ ଅତୀତର ଗାଥାକୁ ନେଇ ଦୁଲୁକୁଛି ବାଲିଯାତ୍ରା ପଡ଼ିଆ। ଉଦ୍ଘାଟନୀ ପରଠାରୁ ବାଲିଯାତ୍ରାରେ ଖଚାଖଚ ଭିଡ଼ ପରିଲକ୍ଷିତ ହେଉଛି। ସୁଆଦିଆ ଖାଦ୍ୟ ସାଙ୍ଗକୁ ଶହ ଶହ ସଂଖ୍ୟାରେ ଲାଗିଛି ଷ୍ଟଲ୍। ବାଲିଯାତ୍ରା ବୁଲି ଘରକରଣା ସାମଗ୍ରୀ କିଣି ନେଉଛନ୍ତି ଦର୍ଶକ। ଏଥିସହିତ ବିଶାଳକାୟ ଦୋଳିର ମଜା ଉଠାଉଛନ୍ତି ଦେଖଣାହାରୀ। ବାଲିଯାତ୍ରାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ଏସବୁ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। ମହାନଦୀ କୂଳର ସୁଲୁସୁଲିଆ ପବନରେ ବୁଲିବା ସାଙ୍ଗକୁ ମୀନା ବଜାରର ମଜା ଉଠାଉଛନ୍ତି ଦର୍ଶକ। ତେବେ ଚଳିତ ବର୍ଷ ତଳ ଉପର ପଡ଼ିଆରେ 1240ଟି ଷ୍ଟଲ୍ ପଡ଼ିଛି। ଏଥିରେ ସରକାରୀ ଷ୍ଟଲ୍ କେବଳ 200 ରହିଛି। ବାଲିଯାତ୍ରାରେ ଦେଖଣାହାରୀଙ୍କର ସୁରକ୍ଷା ପ୍ରତି ଅଧିକ ସତର୍କ ଦୃଷ୍ଟି ଦିଆଯାଇଛି। ନଜର ରଖିବାକୁ 777ଟି ସିସିଟିଭି କ୍ୟାମେରା ଲାଗିଛି। ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ ସୁବନ୍ଦୋବସ୍ତ କରାଯାଇଛି। ଖାଦ୍ୟ ପଦାର୍ଥ ଷ୍ଟଲ୍ଗୁଡ଼ିକରେ ସିଏମ୍ସି ଓ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ମଧ୍ୟ ଲଗାତାର ଚଢ଼ାଉ ଜାରି ରଖିଛନ୍ତି।
ଏବେ ଯାଏ ତ ପୁରା ବୁଲିନୁ, ଉପର ପଡିଆ ତଳ ପଡିଆ ଦିଟା ଯାକ ଅଛି, ଉପର ପଡିଆ ବୁଲୁଛୁ। ଆଉ ଭଲ ଲାଗୁଛି, ବହୁତ ସାରା ଦୋକାନ ଖୋଲିଛି, ଅଧା ଖୋଲିନି। ଏବେ ତ ରାମଦୋଳି ୱେଟ୍ କରୁଛୁ, ରାମଦୋଳିରେ ବସିବୁ ବୋଲି। ଅଲ୍ ଓଭର ଭଲ ହିଁ ଲାଗୁଛି। ଆଉ ଏବେ ଯାଏ ତ ଲଙ୍କା ଚପ୍ ବି ଖାଇଛୁ, ଆଉ କିଛି ଏବେ ଯାଏ ଏକ୍ସପ୍ଲୋର କରିନୁ, ଧୀରେ ଧୀରେ କରୁଛୁ।
ଆମେ ପ୍ରତିବର୍ଷ ଅପେକ୍ଷା କରିଥାଉ କେତେବେଳେ ବାଲିଯାତ୍ରା ଆସିବ, ଦଶହରା ଆସିବ। ଆଉ ଏଇ ବାଲିଯାତ୍ରାର ଯୋଉ 7 ଦିନ 8 ଦିନ ଆମର କାର୍ତ୍ତିକ ପୂଜାରୁ ଆରମ୍ଭ ହୁଏ ଆଉ ଶେଷ ହୁଏ, ସେ ପର୍ଯ୍ୟନ୍ତ ମାହୋଲ ଗୋଟେ ଅଲଗା ପ୍ରକାର ଥାଏ। ସାରା ଓଡ଼ିଶାରୁ ବିଭିନ୍ନ କୋଣ, ଏଇଟା ଗୋଟେ ୱାର୍ଲଡର ବିଗେଷ୍ଟ ଟ୍ରେଡ୍ ଫେୟାର। ତ ସମସ୍ତେ ଅପେକ୍ଷା କରିଥାନ୍ତି କିଛି କିଛି ଘର ପାଇଁ ଜିନିଷ କିଣିବା ପାଇଁ। ଯେ କଟକ ଇନ୍ କଟକରେ ଲାଷ୍ଟ ଇୟର ଯୋଉ ଭଳିଆ ଥିଲା, ଏଥର ଟିକେ ଟ୍ରାଡିସନାଲ ଫୋକ୍ ଏଇ ସବୁ ଜିନିଷ ଗୁଡାକୁ ଟିକେ ପ୍ରାୟୋରିଟି ଦିଆହେଇଛି। ଆଉ ନୂଆ ଆକ୍ୱାରିୟମ ଆସିଛି, ଆଉ ଓଭରଅଲ ଯୋଉ ସିଷ୍ଟମ ଅଛି, ପୋଲିସର ଆଡମିନିଷ୍ଟ୍ରେସନର ଯୋଉ ସହଯୋଗ ଅଛି, ସେ ସବୁ ଭଲ ଚାଲିଛି।
ଉପର ତଳ ଯାତ୍ରା ପଡ଼ିଆରେ ସରକାରୀ ଷ୍ଟଲ୍ 200କୁ ଛାଡ଼ିଲା ପରେ 1226ଟା ଅଛି ଷ୍ଟଲ୍, ପ୍ରାଇଭେଟ ଷ୍ଟଲ୍, ଛୋଟ ବଡ଼ ବିଭିନ୍ନ କର୍ପୋରେଟ ହାଉସର ଦୋକାନ ଏବଂ ଗ୍ୟାଲେରୀ ଅଛି। 200 ସରକାରୀ ଷ୍ଟଲ୍ ଅଛି, ବିଭିନ୍ନ ଡିପାର୍ଟମେଣ୍ଟର ଅଛି, ଆମ ପ୍ରଶାସନର ବି ଅଛି। ଆମେ ଯାହା ଆଶା କରୁଥିଲୁ ପ୍ରଥମରୁ ହିଁ ଭିଡ଼ ହବ, ଆଜି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହେଇଛି। ଆଉ ପ୍ରସ୍ତୁତି ଆଉ କାର୍ଯ୍ୟକ୍ରମ ବିଷୟରେ ଆପଣ ଦେଖୁଛନ୍ତି, ଏଇଟା କୁହାଯାଇପାରେ ପ୍ରଥମରୁ ସଫଳ ହେଇଛି ବାଲିଯାତ୍ରାର ଆୟୋଜନ।